ଆରମ୍ଭରୁ ଶେଷ ଭାଇରାଲରେ ସରିଲା ମାଟ୍ରିକ ପରୀକ୍ଷା। ଶେଷ ଦିନରେ ମଧ୍ୟ ଘୁରି ବୁଲିଲା ମୋବାଇଲରୁ ମୋବାଇଲକୁ ପ୍ରଶ୍ନପତ୍ର। ଶେଷ ଦିନରେ ସାମାଜିକ ବିଜ୍ଞାନ ପରୀକ୍ଷା ଦେଇଥିଲେ ଛାତ୍ରଛାତ୍ରୀ। ହେଲେ ପରୀକ୍ଷା ଦେବା ଆରମ୍ଭରୁ ହିଁ ପ୍ରଶ୍ନପତ୍ର ଭାଇରାଲ ନେଇ ବଢ଼ିଥିଲା ଚିନ୍ତା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକର କୌଣସି ଏକ ସ୍ଥାନରୁ ଏ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ହୋଇଛି। ତେବେ ପ୍ରଶ୍ନପତ୍ର ଠିକ୍ ନା ଭୁଲ ତାହାର ତଦନ୍ତ ଶିକ୍ଷା ବିଭାଗ କରିବା ପାଇଁ ଦାବି ହୋଇଥିଲା। ସେପଟେ ଏହାକୁ ନେଇ ନାକେଦମ ହେବାକୁ ପଡ଼ିଛି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ। ଏନେଇ ବୋର୍ଡ କର୍ତ୍ତୃପକ୍ଷ କହିଛନ୍ତି, ପ୍ରଶ୍ନପତ୍ର ଲିକ୍ ହୋଇନି, ଭାଇରାଲ ହୋଇଛି। ଆସନ୍ତା 12ରେ ପରୀକ୍ଷା କମିଟି ବୈଠକ ବସିବ। କେବଳ ଆଜି ନୁହେଁ, ମାଟ୍ରିକ ପରୀକ୍ଷା ଆରମ୍ଭରୁ ହିଁ ବିଭ୍ରାଟ ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ପ୍ରଥମେ ମାତୃଭାଷା ଓଡ଼ିଆ, ଇଂରାଜୀ ଓ ଅନ୍ୟ ପ୍ରଶ୍ନପତ୍ର ଭାଇରାଲ ହୋଇଥିବାର ଅଭିଯୋଗ ଆସିଥିଲା। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଇଛି। ବହୁ ବିଭ୍ରାଟ ମଧ୍ୟରେ ପରୀକ୍ଷା ଶେଷ ହୋଇଥିବା ବେଳେ 25 ମାର୍ଚ୍ଚରୁ ଖାତା ଦେଖା ଆରମ୍ଭ ହେବ। 50ଟି ମୂଲ୍ୟାୟନ କେନ୍ଦ୍ରରେ ଖାତା ଦେଖା ହେବ।
କହୁଛନ୍ ଲୋକ, ହେଥିର୍ ଟେନସନ୍ ଲାଗୁଛେ ଟିକେ ଟିକେ। କ୍ୱେଶ୍ଚନ୍ ମାନେ ଭାଇରାଲ ନି କରବାର୍ କଥା, ଇତାର ଲାଗି ଛୁଆମାନେ ଟେନସନ୍ ହଉଛନ୍ ବେଲେ ତାଙ୍କର ଏକ୍ଜାମ୍ ଆଡ଼େ ପ୍ରେସର୍ ପଡୁଛେ।
ଭାଇରାଲ ଯାହା କହୁଛନ୍ ତ ଆମେ ଦେଖୁଛୁଁ ଯେ ସବୁ ଫେକ୍ଟା ଆସୁଛେ। ଏଇଟା ପିଲାମାନଙ୍କୁ ହ୍ୟାରେସ୍ କରବା ଲାଗି, ମାନେ ପିଲାଙ୍କୁ ଯେନ୍ ପ୍ରସ୍ତୁତି କରୁଛନ୍, ବହୁତ ପରିଶ୍ରମ କରୁଛନ୍ ବର୍ଷ ବର୍ଷ ଧରିକିରି, ସେମାନଙ୍କୁ ଡିମୋରାଲାଇଜ୍ କରବା ଲାଗି ଏଭଳିଆ ବ୍ୟବସ୍ଥା ଏମାନେ କରୁଛନ୍। ଏଟାକେ ପ୍ରଶାସନକେ ବଦନାମ ବି କରବାର୍ ଲାଗି ଏଇଟା ନାଇଁ ହେବା କଥା। କିଏ ଯିଏ ବି କରୁଛେ ତାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା।